ନମସ୍କାର ଦର୍ଶକ ବନ୍ଧୁ, ନେତାଙ୍କର କୋଭିଡ ନିୟମ ଉଲ୍ଲଂଘନ ନେଇ ବିବାଦ ବଢ଼ିବାରେ ଲାଗିଛି। ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ କୋଭିଡ ଆଇନ ଉଲ୍ଲଂଘନର ଅଭିଯୋଗ ଆସିଛି। ପୋଲିସ ଷ୍ଟେସନରେ ବିଏମସି ପକ୍ଷରୁ ମାମଲା ରୁଜୁ କରାଯାଇଛି। ଏ ସମ୍ପର୍କରେ ଦର୍ଶକ ବନ୍ଧୁ, ଅଧିକ ଆଲୋଚନା କରିବା ପୂର୍ବରୁ ସିଧା ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ପାଖକୁ ଯିବା ଏବଂ ତାଙ୍କୁ ନେଇ ଉଠୁଥିବା ପ୍ରଶ୍ନର ଉତ୍ତର ଖୋଜିବା। ମ୍ୟାଡ଼ାମ ଅପରାଜିତା ଆମ ସହିତ ଖୁବ୍ ଶୀଘ୍ର ଯୋଗ ଦେବେ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିବାର ଦୃଶ୍ୟ, ଯାହାକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ପ୍ରଶ୍ନ କରାଯାଇଛି, ଯାହାକୁ ନେଇ ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନେ ପ୍ରଶ୍ନ ଉଠାଇଛନ୍ତି ଏବଂ କୋଭିଡ ଆଇନ ଉଲ୍ଲଂଘନ ଅଭିଯୋଗରେ ତାଙ୍କ ବିରୁଦ୍ଧରେ ଏଫଆଇଆର ଦିଆଯାଇଛି। ଖାଲି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ନୁହନ୍ତି, ଓଡ଼ିଶାର ଅନେକ ନେତାଙ୍କ ବିରୁଦ୍ଧରେ ଏଇଭଳି ସବୁ ଅଭିଯୋଗ ଆସୁଛି। ଯେତେବେଳେ ଆପଣମାନଙ୍କ ଉପରେ ସରକାର କଟକଣା ଲଗେଇଛନ୍ତି, ସେତିକି ବେଳେ ପ୍ରଶ୍ନ ଉଠୁଛି, ନେତାଙ୍କ ପାଇଁ କି ପ୍ରକାରର କଟକଣା ରହିବା ଉଚିତ? ଏହି ପ୍ରଶ୍ନକୁ ନେଇ ଆଜି ଆମେ ମ୍ୟାଡ଼ାମ ଅପରାଜିତାଙ୍କୁ ପଚାରିବା ଏବଂ ଖୁବ୍ ଶୀଘ୍ର ସେ ଆମ ସହିତ ଯୋଗ ଦେଉଛନ୍ତି। ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଆମ ସହିତ ଯୋଗ ଦେଉଛନ୍ତି। ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କୁ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଏବଂ ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣ ଜଣେ ସାଧାରଣ ନେତ୍ରୀ ନୁହନ୍ତି, ଆପଣ ନିୟମ ବୁଝୁଥିବା ଏବଂ ଭାରତୀୟ ପ୍ରଶାସନିକ ସେବାରେ ବହୁ ଦିନ ଧରି କାମ କରିଥିବା ଜଣେ ଉଚ୍ଚ ଶିକ୍ଷିତ ଏବଂ ସମାଜକୁ ଦିଗ୍ଦର୍ଶନ ଦେଉଥିବା ନେତ୍ରୀ। ତ ଆପଣ କାହିଁକି ଭୁଲ କରୁଛନ୍ତି, ଆପଣଙ୍କୁ କାହିଁ ଫାଇନ୍ ଦେବା ପାଇଁ ପଡ଼ୁଛି? ଏ ହେଉଛି ପ୍ରଶ୍ନ।
କୋଭିଡ-19 ନିୟମର ଉଲ୍ଲଂଘନର ପ୍ରଶ୍ନ ଉଠୁନାହିଁ। କେନ୍ଦ୍ର ସରକାର ତରଫରୁ ଆସିଥିବା, ରାଜ୍ୟ ସରକାର ତରଫରୁ ଆସିଥିବା, ଜିଲ୍ଲା ପ୍ରଶାସନ ତରଫରୁ ଆସିଥିବା ଯେତେ ନିୟମ ଅଛି, ଯେତେ ଆଇନ ଅଛି, ସବୁ ଆଇନକୁ, ସବୁ ନିୟମକୁ ମାନିଛି, ମାନିବି ମଧ୍ୟ। ମୁଁ ଭାରତୀୟ ପ୍ରଶାସନିକ ସେବାରେ 24 ବର୍ଷ କାମ କରିଛି। ମୁଁ ଏଠି ମ୍ୟୁନିସିପାଲ କମିଶନର 4 ବର୍ଷ ଥିଲି। ମୁଁ ଜାଣିଛି ଆଇନର ଅର୍ଥ କ'ଣ, ଆଉ ପ୍ରଶ୍ନ ଉଠୁନାହିଁ। କିନ୍ତୁ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ ଯେ ନିର୍ଦ୍ଦିଷ୍ଟ ଦିନ 4 ଜୁନ୍, ମୋର ମନେ ପଡ଼ୁଛି, 4 ଜୁନ୍ ମୋର ଜଣେ ସହକର୍ମୀଙ୍କ ଘରକୁ ହଠାତ୍ ଯିବାକୁ ପଡ଼ିଥିଲା। ଗୋଟେ ବିକଟ ପରିସ୍ଥିତି ଥିଲା, ଗୋଟେ ବିଶେଷ ପରିସ୍ଥିତି ଥିଲା। ସେତେବେଳେ ଯେତେବେଳେ ମୁଁ ସେଠି ପହଞ୍ଚିଲି, ମୁଁ ଦେଖିଲି ନିଜକୁ, ମୁଁ ଦେଖିଲି ଯେ ନାଇଁ, ମୁଁ ମାସ୍କ ପିନ୍ଧିନଥିଲି। ଏଇଟା ଗୋଟେ ଭୁଲ ଥିଲା। ମୁଁ ସେଇଠୁ ଅଧା ଘଣ୍ଟା ପରେ ଫେରିଲା ପରେ ସ୍ୱତଃ ଭଲଣ୍ଟାରିଲି ଫାଇନ୍ ଦେଇଛି। ମୋତେ ଲାଗିଲା ମୁଁ ଭୁଲ କରିଛି, ମୁଁ ଫାଇନ୍ ଦେଲି। କିନ୍ତୁ ତା ପରଠାରୁ କେବେ ବି କୌଣସି ଜାଗାରେ ମାସ୍କ ନ ପିନ୍ଧିକି ଯିବା ଆଉ ନିଜେ କନସିୟସ୍ ହେଇକି ସୋଶାଲ ଡିଷ୍ଟାନ୍ସିଂ ନ ମେଣ୍ଟେନ୍ କରିବା, ଏସବୁ ହେଇନାହିଁ।
ଓକେ ମ୍ୟାଡ଼ାମ ଅପରାଜିତା, ଆପଣଙ୍କ ପାଇଁ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି ଅପେକ୍ଷା କରିଛି।
ବର୍ତ୍ତମାନ ଯୋଉ situation ଉଠିଛି କିମ୍ବା
ତେଣୁ ଯେହେତୁ ଆପଣଙ୍କ ପାଖରେ କମ୍ ସମୟ ଅଛି, ମୋତେ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିବା ପାଇଁ ପଡ଼ିବ ଏବଂ ଚଟାପଟ ଆପଣଙ୍କ ଠାରୁ ଉତ୍ତର ପାଇବା ପାଇଁ ମୁଁ ଚାହିଁବି। ମ୍ୟାଡ଼ାମ ଅପରାଜିତା, ମୁଁ ଜାଣିବା ପାଇଁ ଚାହିଁବି, ପ୍ରଥମେ ରାଜନୀତି ନା ପ୍ରଥମେ ଆଇନ? ଆପଣ ଯେଉଁ କାମରେ ଯାଇଥିଲେ ରାଜନୈତିକ ଗୋଟିଏ କାମ ଥିଲା। ଆପଣଙ୍କ ଦଳର ଜଣେ ବରିଷ୍ଠ କର୍ମୀ, ଜଣେ ପ୍ରାର୍ଥୀ, ଯେ ପୂର୍ବତନ ଯିଏ ଆପଣଙ୍କର ଇଲେକ୍ସନରେ ଲଢ଼ୁଥିଲେ, ସିଏ ଇସ୍ତଫା ଦେଇଥିଲେ, ଆପଣ ବୁଝିବା ପାଇଁ ଯାଇଥିଲେ। କିନ୍ତୁ ରାଜନୀତି ଗୋଟିଏ ପଟରେ, କୋଭିଡ ଆଉ ଗୋଟିଏ ପଟରେ। ଯେତେବେଳେ ମହାମାରୀ ଚାଲିଛି, ଜୀବନ ରକ୍ଷା ପାଇଁ ଯେତେବେଳେ ସରକାର ଆମ ଉପରେ କଟକଣା ଲଗାଉଛନ୍ତି, ଆପଣ ରାଜନୀତି କରିବା ଉଦ୍ଦେଶ୍ୟରେ କାହିଁକି ନିୟମକୁ
ଦେଖନ୍ତୁ, ମୁଁ କହିବାକୁ ଚାହେଁ। ମୁଁ ଏଇ କଥାଟା ନା, ମୁଁ ଏଇ କଥାଟା କହିସାରିଛି, ପୁନରାବୃତ୍ତି କରିବା ନାହିଁ, ସମୟ ନଷ୍ଟ କରିବା ନାହିଁ କାହାର। ଥରେ ଭୁଲ ହେଇଥିଲା, ହଠାତ୍ ଯାଇଥିଲି, ବିଶେଷ ପରିସ୍ଥିତି ଥିଲା, କିନ୍ତୁ ତାପରେ ଭୁଲ ହେଇନାହିଁ। ଆଉ ମୁଁ କହିବାକୁ ଚାହେଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ, ମୁଁ ଯେତେବେଳେ ଘରରୁ ବାହାରକୁ ଯାଇଛି, ମାସ୍କ ପିନ୍ଧିକି ଯାଇଛି, ସାମାଜିକ ଦୂରତାକୁ ଆଖି ଆଗରେ ରଖିକି ତା ପରଠାରୁ ଯାଇଛି। ଆଉ ଗୋଟେ କଥା କହିଦିଏ, ମୁଁ କୌଣସି ବର୍ଥଡେ ସେଲିବ୍ରେସନ୍ ପାଇଁ ଯାଉନାହିଁ, ମୁଁ କୌଣସି ମୌଜ ମସ୍ତି ପାଇଁ ଯାଉନାହିଁ। ମୁଁ ଲୋକମାନଙ୍କ କାମ ପାଇଁ ଯାଉଛି, ଲୋକମାନଙ୍କ ପାଇଁ କାମ କରୁଥିବି, କିନ୍ତୁ ଆଇନ ମାନିକି, କୌଣସି ନିୟମର ଉଲ୍ଲଂଘନ ନ କରିକି ଲୋକଙ୍କ ପାଇଁ ଆସିଛି, ଲୋକଙ୍କ ପାଇଁ କାମ କରୁଥିବି। କରୋନା ନାଁରେ ମୁଁ ଗୋଟେ ଜିନିଷ ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି। ମୁଁ ଧନ୍ୟବାଦ ଦେବି ଯେ ଆପଣ ଡାକିଛନ୍ତି ଆଜି।
ମୋ ସମସ୍ତ ନିଜର ସହକର୍ମୀମାନଙ୍କୁ ବି ଏ କଥା କହିବି, ବହୁତ ବିନମ୍ରତା ପୂର୍ବକ ମୁଁ ପ୍ରସ୍ତାବ ଦେବି ଯେ କରୋନା ଆମ ସାଙ୍ଗରେ ବହୁତ ଦିନ ରହିବ। କରୋନା ନାଁରେ ଆମେ ସବୁ କାମ ଛାଡ଼ିକି ଆମ ନିଜ ଲୋକଙ୍କ ପାଖରେ ଠିଆ ହେବା ନାହିଁ, ଏଇଟା ଠିକ୍ ନୁହେଁ, ଏଇଟା ଉଚିତ ନୁହେଁ। ଆମେ ସବୁ ନିୟମ ମାନିବା, ସବୁ ଆଇନ ମାନିବା, କୌଣସି ଜିନିଷର ଉଲ୍ଲଂଘନ କରିବା ନାହିଁ, ପ୍ରଶାସନକୁ ସମ୍ମାନ ଦେବା ଆଉ ଯାଇକି ଲୋକଙ୍କ ପାଖରେ ଠିଆ ହେବା, ଲୋକଙ୍କ ପାଇଁ କାମ କରିବା। ଏଇଟା ମୁଁ ବର୍ତ୍ତମାନ ବି କରୁଛି, ଆଜି ବି କରିଛି, ଆଗାମୀ ଦିନରେ ବି କରୁଥିବି, କିନ୍ତୁ ମାସ୍କ ସହିତ ସାମାଜିକ ଦୂରତାଟା ଆଖି ଆଗରେ ରଖିକି କରିବି।
କିନ୍ତୁ ମ୍ୟାଡ଼ାମ, ଆପଣଙ୍କ ପାଖ ଆମ ପାଖରେ ଯେତିକି ଫୁଟେଜ ଅଛି, ଅନେକ ଗୁଡ଼ିଏ ଫୁଟେଜରେ ଆପଣ ମାସ୍କ ପିନ୍ଧି ନାହାନ୍ତି। ଆପଣ ପଳାଶୁଣିରେ ଯେଉଁ ଓଭରବ୍ରିଜ ଉଦ୍ଘାଟନ କାର୍ଯ୍ୟକ୍ରମରେ ଭୂମି ପୂଜନରେ ଥିଲେ, ଆପଣଙ୍କ ପାଖରେ ଯେତିକି ସଂଖ୍ୟକ ଲୋକ ଥିଲେ ଏବଂ ଆପଣ ଯେହେତୁ ଜଣେ ଲୋକପ୍ରିୟ ନେତ୍ରୀ, ଆପଣଙ୍କ ପାଖକୁ ଲୋକ ଆସିଯାଉଛନ୍ତି, ଆପଣଙ୍କ ସହିତ ହାତ ମିଳାଇବା ପାଇଁ ଚାହୁଁଛନ୍ତି ମହିଳାମାନେ, ଆପଣ କିଭଳି ଭାବରେ ସାମାଜିକ ଦୂରତ୍ୱ ରକ୍ଷା କରିବେ? କୋଭିଡ ନିୟମର ପ୍ରଥମ ସର୍ତ୍ତ ହେଉଛି ଯେ ଆପଣ ସାମାଜିକ ଦୂରତ୍ୱ ଅବଲମ୍ବନ କରିବେ। ଆପଣ ଯେତେବେଳେ ବର୍ଷକ ଭିତରେ ଆପଣ ଯେଉଁ ସବୁ କାମ କରିଛନ୍ତି, ତାର ଯେଉଁ ଟିପ୍ପଣୀ ଆପଣ ଦଉଥିଲେ, ସେତେବେଳେ ମଧ୍ୟ ବହୁତ ଲୋକ ଆପଣଙ୍କ ଚାରିପଟରେ ଥିଲେ। ତ ଏ ମହାମାରୀ ସମୟରେ ଏତେ ଲୋକ ଯଦି ଜଣେ ନେତ୍ରୀଙ୍କ ପାଖରେ ରହିବେ, ତାହେଲେ ଆପଣ ନିୟମ ମାନିଲେ କେମିତି?
ମୁଁ କହିବାକୁ ଚାହିଁବି, ଦେଖନ୍ତୁ, କେତେବେଳେ ହେଉଛି ଏମିତି, ଯେତେବେଳେ ଆମେ ମାସ୍କ ପିନ୍ଧୁଛୁ, ଯେତେବେଳେ କିଛି କିଛି କହିବାକୁ ପଡ଼ୁଛି। ହଂସପାଲ ଠାରେ ବି ମୋର ମନେ ପଡ଼ୁଛି, କିମ୍ବା ଯେତେବେଳେ ମୋର କାର୍ଯ୍ୟାଳୟରେ ବହିର ଉନ୍ମୋଚନ ହେଇଥିଲା, ମୋର ବାର୍ଷିକ ରିପୋର୍ଟର ଉନ୍ମୋଚନ ହେଇଥିଲା, ବାର୍ଷିକ ରିପୋର୍ଟ ଉନ୍ମୋଚନ ଦିନ ମୋର ମନେ ପଡ଼ୁଛି, ମୋ ପାଖରେ କେହି ନଥିଲେ। ବହୁତ ଦୂରରେ ଦୁଇ ଜଣ ଏପଟେ ଥିଲେ, ଦୁଇ ଜଣ ସେପଟେ ଥିଲେ, ସାମ୍ନାରେ ବହୁତ ଦୂରରେ ମିଡ଼ିଆ ଥିଲେ। ସେଇଟା ଭୁଲ ତଥ୍ୟ। ଦ୍ୱିତୀୟ ତଥ୍ୟ ମୁଁ ଦେବି, ହଂସପାଲ ଠାରେ ଯେତେବେଳେ ଆପଣ କହିବେ, ଯେମିତି ଧରନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କ ସାଙ୍ଗରେ ଆଲୋଚନା କରୁଛି, କହିଲା ବେଳକୁ ସମସ୍ତଙ୍କର ପରମିସନ୍ ନେଇକି, ଆପଣମାନଙ୍କ ସାଙ୍ଗରେ ଯେତେବେଳେ ଆଲୋଚନା କଲି ହଂସପାଲ ଠାରେ, ପରମିସନ୍ ନେଇକି ତାକୁ କାଢ଼ିବାକୁ ପଡ଼ୁଛି, ସେଟା ଉଲ୍ଲଂଘନ ନୁହଁ। ଆପଣ ଦେଖିବେ, ମୋର ମଫଲର, ମୋର ଦୁପଟ୍ଟାଟା ମୋ ସାଙ୍ଗରେ ଅଛି ସେତେବେଳେ ବି। ସାମାଜିକ ଦୂରତା କଥା ମୁଁ ସବୁବେଳେ ବହୁତ କନସିୟସ୍ ରହୁଛି ଯେ ଲୋକ ପାଖକୁ ନ ଆସନ୍ତୁ, କିନ୍ତୁ କଥା ଅଛି ଲୋକଙ୍କ କାମ ପାଇଁ ଯାଉଛି, ସେତେବେଳେ ମୁଁ ଅନୁରୋଧ କରିବି, ଯେଉଁମାନେ ମୋ ପାଖକୁ ଆସନ୍ତି ସମସ୍ତଙ୍କୁ ମୁଁ ସବୁବେଳେ କୁହେ କି ସାମାଜିକ ଦୂରତା ରକ୍ଷା କରନ୍ତୁ। ଯେତେବେଳେ ଆମର ପୁଲିସ ପ୍ରଶାସନର ମୋର ବନ୍ଧୁଗଣ ଅଛନ୍ତି, ସେମାନଙ୍କୁ ବି ମୁଁ ଅନୁରୋଧ କରିବି ଯେ ସେମାନେ ବି ଦେଖନ୍ତୁ ଯେ ଲୋକମାନେ ମୋ ପାଖକୁ ନ ଆସନ୍ତୁ, ଦୂରରେ ରୁହନ୍ତୁ। 2 ଗଜ କି ଦୂରୀ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ବି ଆମକୁ କହିଛନ୍ତି। ପ୍ରଶ୍ନ ଉଠୁନି, ଆଇନର ଉଲ୍ଲଂଘନର ପ୍ରଶ୍ନ ନାହିଁ, କିନ୍ତୁ ମୁଁ ଏଥିରେ କଥା କହିବାକୁ ଚାହିଁବି। 2 ଜୁଲାଇ, 2 ଜୁଲାଇ ବାର୍ଷିକ ରିପୋର୍ଟ କାର୍ଡ଼ ମୁଁ ରିଲିଜ୍ କଲି। ବହୁତ ଆଦୃତ ହେଲା। କେବେ ବି ଭାବିନଥିଲି ଲୋକମାନଙ୍କ ଭିତରେ ଏତେ ଆଦୃତ ହେବ, ଏତେ ସମ୍ମାନ, ଏତେ ସ୍ନେହ ପାଇବି। ଏଟା ରିଲିଜ୍ କଲା ପରେ 56 ପେଜ୍ର ନଅଟି ଅଧ୍ୟାୟର ରିପୋର୍ଟ। ସେଇ ସମୟରେ 2 ଜୁଲାଇ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଗୋଟେ ଚିଠି ଗଲା ଡେପୁଟି କମିଶନର ଅଫ୍ ପୁଲିସକୁ ଯେ ଲିଗାଲ ଆକ୍ସନ୍ ନିଆଯାଉ। ଏଇଟା ସାମାନ୍ୟ ସଂଯୋଗ ନୁହେଁ, ଏଇଟା ସରକାରୀ ଦଳର ସୁଚିନ୍ତିତ ଷଡ଼ଯନ୍ତ୍ର। ମୁଁ କୌଣସି ସରକାରୀ କର୍ମଚାରୀ ଉପରେ କୌଣସି ପ୍ରକାରର ଆକ୍ଷେପ ଲଗାଇବାକୁ ଚାହୁଁନାହିଁ। ମୁଁ ସରକାରୀ କର୍ମଚାରୀ ଥିଲି। ସରକାରୀ କର୍ମଚାରୀଙ୍କ ପ୍ରତି ମୋର ଅତି ବହୁତ ଶ୍ରଦ୍ଧା ସମ୍ମାନ ଅଛି। ସୀମା ଭିତରେ କାମ କରନ୍ତି, ଚାପ କେତେବେଳେ ରହିଯାଏ। ଏତିକି ମୁଁ କଥା କହିବାକୁ ଚାହୁଁଛି। ସେଇ ସମୟର ଦେଖନ୍ତୁ, ସେ ଚିଠିଟା ଅଛି। ମୁଁ ଅଚମ୍ଭିତ ଯେ ସେଇ ସମୟରେ 2 ଜୁଲାଇ ଏଇଠି ମୋର ଆନୁଆଲ୍ ରିପୋର୍ଟ କାର୍ଡ଼ ରିଲିଜ୍ ଆଉ ସେପଟେ ଏ ଚିଠି ଯିବାଟା, ଏଇଟା କାହିଁକି ହେଲା? ପ୍ରଥମ। ଦ୍ୱିତୀୟ କଥା, ମୁଁ ସୋଶାଲ ମିଡ଼ିଆରେ ଏତେ ମୁଁ ଆକ୍ଟିଭ ହେଇପାରୁନାହିଁ, ଯେହେତୁ ସମୟ ରହୁନାହିଁ, କିନ୍ତୁ ବହୁତ ମୋର ବନ୍ଧୁ ଅଛନ୍ତି, ମୋର ବହୁତ ସ୍ନେହ ଦେବା ଲୋକ ଅଛନ୍ତି, ସେମାନେ ମୋତେ ଦେଖାଇଲେ ଗୁଡ଼େକ ଜାଗାରେ ସାମାଜିକ ଦୂରତା ରକ୍ଷା ନ କରିକି ମୋର ସହକର୍ମୀମାନେ ସବୁ ଜାଗାରେ ରହିଛନ୍ତି। ତ ମୁଁ ଗୋଟିଏ ଜିନିଷ ପଚାରିବାକୁ ଚାହିଁବି ଯେ କେବଳ ଭାରତୀୟ ଜନତା ପାର୍ଟି, କେବଳ କଂଗ୍ରେସ, କେବଳ ବାମପନ୍ଥୀ ଦଳ, ଏମାନଙ୍କ ପ୍ରତି କାହିଁକି ଲିଗାଲ ଆକ୍ସନ୍ କରାଯିବ? କାହିଁକି ଯେଉଁ ସରକାରୀ ଦଳ, 20 ବର୍ଷର ସରକାର, ତାଙ୍କର ଅଭିଜ୍ଞତା ବହୁତ, ତାଙ୍କର ଯିଏ ମେମ୍ବର୍ସ ମାନେ ଅଛନ୍ତି, ନାଁ ନେବାକୁ ଚାହିଁବି ନାହିଁ, ମୁଁ ସକାରାତ୍ମକ ରାଜନୀତି କରିବାକୁ ଆସିଛି, ବିକାଶର ରାଜନୀତି କରିବାକୁ ଆସିଛି। ଆଉ ମୁଁ ଏଇଟା କହିବାକୁ ସମସ୍ତଙ୍କୁ ଚାହେଁ ଯେ ଯଦି ଆଇନ ଅଛି, ସମସ୍ତଙ୍କ ପାଇଁ ଆଇନ ହେବା କଥା। ମୋ ପାଖରେ ବର୍ତ୍ତମାନ ଗତକାଲି ଆଣିକି 25ଟା ଫଟୋଗ୍ରାଫ ଦିଆହେଇଛି ମୋର ସହକର୍ମୀମାନଙ୍କର, ଯେଉଁମାନେ ସରକାରୀ ଦଳର ମେମ୍ବରମାନେ ଅଛନ୍ତି। ତ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ଯଦି ଆଇନ ଅଛି, ଆଇନ ସମସ୍ତଙ୍କ ପାଇଁ ହଉ, କେବଳ ଭାରତୀୟ ଜନତା ପାର୍ଟି ପାଇଁ, କଂଗ୍ରେସ ପାଇଁ, ବାମପନ୍ଥୀ ଦଳ ପାଇଁ ନ ହଉ, ସରକାରୀ ଦଳ ପାଇଁ ବି ଆଇନ ହଉ।
ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ବିଏମସି କମିଶନର, ବିଏମସି କମିଶନର ଆପଣ ଥିଲେ।
ଆଉ ଯୋଉ ଯୋଉ ଜାଗାରେ ଯୋଉଠି ହେଇଛି, ନିଶ୍ଚିତ ଭାବରେ ପଚରାଯାଉ। ଦେଖନ୍ତୁ, ଥରେ ଭୁଲ କରିଥିଲି, ଫାଇନ ଦେଇଛି।
ଭୁବନେଶ୍ୱରରେ ଅନେକ ନିୟମ କାନୁନ ପାଳନ କରିବା ପାଇଁ ଆପଣ ଲୋକଙ୍କୁ ଅନୁରୋଧ କରୁଥିଲେ ଏବଂ ଆଇନର ଶାସନ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଥିଲେ। ବର୍ତ୍ତମାନ ଯିଏ ବିଏମସିର କମିଶନର ଅଛନ୍ତି, ସେ ବି ଜଣେ ଦକ୍ଷ ବ୍ୟକ୍ତି, ତାଙ୍କ ପାଇଁ ବି ବହୁତ ପ୍ରଶଂସା ଅଛି। ମୁଁ ଜାଣିବା ପାଇଁ ଚାହିଁବି ମ୍ୟାଡାମ ଅପରାଜିତା, ଯେ ପ୍ରକୃତରେ ତାହେଲେ ସେ କ'ଣ ଆଇନ ଜାଣିନାହାନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆପଣଙ୍କ ପାଖକୁ ମିଛରେ ଏଇଭଳି ଏକ ଏଫଆଇଆର ରୁଜୁ କରିବା ପାଇଁ କହିଛନ୍ତି?
କେବେ ବି ମୁଁ କହିବି ନାହିଁ।
ଜଣେ ପୂର୍ବତନ ଆଇଏଏସ୍ ଅଫିସରଙ୍କ ବିରୁଦ୍ଧରେ ଏଫଆଇଆର କରିବା ପାଇଁ ଆପଣଙ୍କର ସହକର୍ମୀ ଥିବା ଅତୀତର ଜଣେ ଅଫିସର।
ଦେଖନ୍ତୁ, ତାଙ୍କ ବିରୁଦ୍ଧରେ ମୁଁ କିଛି ବି କହିବି ନାହିଁ।
ହଁ ମ୍ୟାଡାମ।
ମୁଁ କହିଦିଏ, ମୁଁ ଆପଣଙ୍କର କଥା ବୁଝିଲି। ତାଙ୍କ ବିରୁଦ୍ଧରେ ମୁଁ କିଛି ବି କହିବି ନାହିଁ। ମୁଁ ତାଙ୍କ ପ୍ରତି ମୋର ବହୁତ ସ୍ନେହ ସମ୍ମାନ ରହିଛି। ସରକାରୀ କର୍ମଚାରୀ ସୀମା ଭିତରେ କାମ କରନ୍ତି। ସରକାରୀ କର୍ମଚାରୀମାନେ ବହୁତ ଭଲ କାମ କରୁଛନ୍ତି, ମୁଁ ଜାଣିଛି, ଆଉ ସେମାନେ ସମସ୍ତେ ମୋର ପୂର୍ବ ସହକର୍ମୀମାନେ ରହିଛନ୍ତି। କିନ୍ତୁ କଥା ହେଉଛି, ଜଣେ ସରକାରୀ କର୍ମଚାରୀ ଗୋଟିଏ ସମୟରେ ଗୋଟିଏ ଚାପ ଭିତରେ ତାକୁ ପଡ଼ିବାକୁ ପଡ଼ୁଛି। ଏଇଟା ବହୁତ ସିଚୁଏସନ୍ସ ମୁଁ ବି ଫେସ୍ କରିଛି। ତ ଯଦି ମୋତେ ଆପଣ କହିବେ ଲୋକମାନଙ୍କ ଭିତରେ ଆୱେରନେସ୍ ଜେନେରେସନ୍ କରିବା, ଆଇନ ମାନିବା, ମୁଁ ତ କହିବି ଏଇଟା ହେବା କଥା। ମୁଁ ତ ବିଭିନ୍ନ ଜାଗାରେ କ୍ୟାମ୍ପରେ କଥା କହିଛି ଯେ କୋଭିଡ଼-19 ନର୍ମସ୍ ପାଳନ କରାଯାଉ। ଭୁବନେଶ୍ୱର ମ୍ୟୁନିସିପାଲ କମିଶନର ଚିଠି ଦେଇଛନ୍ତି। ମୁଁ ବହୁତ ତାଙ୍କୁ ମୁଁ ସମ୍ମାନ ସହିତ ଏ ଚିଠି ହାତରେ ରଖିଛି କି ପଢ଼ିଛି। ଆଉ ତାଙ୍କ ପ୍ରତି ମୋର କୌଣସି ପ୍ରକାର, ସେ ତାଙ୍କର ଡ୍ୟୁଟି କରିଛନ୍ତି, ଯେଉଁଟା ତାଙ୍କୁ କୁହାଗଲା ସେ କଲେ। समझदार को इशारा काफ़ी है। ୟାଠୁ ଅଧିକା କହିବାକୁ ମୁଁ ଚାହିଁବି ନାହିଁ। ସରକାରୀ କର୍ମଚାରୀକୁ ଦୋଷ ଦିଅନ୍ତୁ ନାହିଁ, ଏଟା ଭୁଲ କଥା।
ତ ମ୍ୟାଡାମ ଅପରାଜିତା, ଆପଣ ଯଦି ବିଏମସି କମିଶନର ଥାନ୍ତେ ଆଜିର ଦିନରେ ଏବଂ ଆପଣଙ୍କୁ ଯଦି ଏଇଭଳି ନିର୍ଦ୍ଦେଶ ଦିଆଯାଇଥାନ୍ତା, ଆପଣ କ'ଣ ପାଳନ କରିନଥାନ୍ତେ ବା ଆପଣ କ'ଣ ଚାହିଁନଥାନ୍ତେ ଯେ କୋଭିଡ ଆଇନର ଉଲ୍ଲଂଘନ ଯିଏ କରୁଛନ୍ତି ତାଙ୍କ ବିରୁଦ୍ଧରେ ଏଫଆଇଆର ହଉ ବୋଲି, ଯଦି ଆପଣ ସେଇ ଜାଗାରେ ଥାନ୍ତେ?
ଏଟା କେବେ ବି କରିବା ନାହିଁ। ଆଜ୍ଞା, ଏଟା ହିଁ ତ ବୁଝି ହଉନି କି ନିର୍ଦ୍ଦେଶ କାହିଁକି ଦିଆଗଲା, ଜଣଙ୍କ ପ୍ରତି କାହିଁକି ନିର୍ଦ୍ଦେଶ ଦିଆଗଲା। ସରକାରୀ ଦଳର ଯେ 25ଟା ଫଟୋଗ୍ରାଫ ରହିଛି, ସେମାନଙ୍କ ବିରୁଦ୍ଧରେ କାହିଁକି ନିର୍ଦ୍ଦେଶ ଦିଆଗଲା ନାହିଁ? ଏଟା ହିଁ ତ ପ୍ରଶ୍ନ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଡାକିଲେ। ଏଟା ହିଁ ତ ପ୍ରଶ୍ନ।
କିନ୍ତୁ ମ୍ୟାଡାମ ଅପରାଜିତା, ଆପଣ କ'ଣ ଭାବୁନାହାନ୍ତି ଯେ ବିଏମସି କମିଶନର, ବିଏମସି କମିଶନରଙ୍କ ପାଖରେ ସେଭଳି କିଛି ପ୍ରମାଣ ନାହିଁ ଆଉ ମିଛରେ ଆପଣଙ୍କ ନାଁରେ ଏଫଆଇଆର ଦେବା ପାଇଁ ସେ ପୋଲିସକୁ ଚିଠି ଦେଇଛନ୍ତି?
କିନ୍ତୁ ମୁଁ ଗୋଟିଏ କଥା କହିଦିଏ, ସମୟ ନାହିଁ, ମୁଁ କହିଦିଏ ଯେ
ନିଶ୍ଚିତ ଭାବରେ ଜଣେ ଆଇଏଏସ୍ ଅଫିସର ଯେତେବେଳେ ଏ ଚିଠି ଲେଖିଛନ୍ତି, ନିଶ୍ଚିତ କିଛି ପ୍ରମାଣ ଥିବ ତାଙ୍କ ପାଖରେ।
ମୁଁ ପୁନରାବୃତ୍ତି କରିବି। ମୁଁ ପୁନରାବୃତ୍ତି କରିବି, ମୋ କଥାଟା ଟିକେ ଶୁଣନ୍ତୁ। ମୁଁ ପୁନରାବୃତ୍ତି କରିବି, ସରକାରୀ ଦଳର ସୁଚିନ୍ତିତ ଷଡ଼ଯନ୍ତ୍ର 2 ଜୁଲାଇ ମନେ ରଖିବେ। ଦ୍ୱିତୀୟ କଥା ମନେ ରଖିବେ, 25ଟା ଫଟୋଗ୍ରାଫ ମୋର ଶୁଭଚିନ୍ତକ ମାନେ ଗତକାଲି ଆଣିକି ସରକାରୀ ଦଳର ନେତାମାନଙ୍କ ବିଷୟରେ ବି ଆଣିକି ଆମକୁ ଦେଇଛନ୍ତି। ତ ଏ ବିଷୟରେ ମୁଁ ଭାବୁଛି ଆପଣଙ୍କ ସାଙ୍ଗରେ ଆଲୋଚନା ହେଲା। କିନ୍ତୁ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଯେ କରୋନା ଆମ ସାଙ୍ଗରେ ଆଗାମୀ ଦିନରେ ବି ରହିବ, ଆମକୁ ୟା ସାଙ୍ଗରେ ବଞ୍ଚିବାର ଅଛି, କିନ୍ତୁ ବିକାଶର କାମ ବନ୍ଦ ହେବ ନାହିଁ। ଆମେ ସବୁ ନିୟମ ମାନିବା, ଆମେ ସବୁ ଆଇନ ମାନିବା। ଆମେ ଜିଲ୍ଲା ପ୍ରଶାସନକୁ, ମ୍ୟୁନିସିପାଲ କମିଶନରେଟ୍ ଆଡମିନିଷ୍ଟ୍ରେସନକୁ ସମ୍ମାନ ଦେବା, କିନ୍ତୁ ବିକାଶର କାର୍ଯ୍ୟକ୍ରମ ବନ୍ଦ ହେବ ନାହିଁ। ୟା ପାଇଁ କୌଣସି ପ୍ରକାର ଦଣ୍ଡ ଯଦି ମୋତେ ଦେବେ, ମୁଁ ରାଜି ଅଛି ଦଣ୍ଡ ପାଇଁ, କିନ୍ତୁ ଲୋକମାନଙ୍କ ପାଇଁ କାମ ଚାଲୁ ରହିବ।
କିନ୍ତୁ ମ୍ୟାଡାମ ଅପରାଜିତା, ଆପଣଙ୍କୁ ଯେତେବେଳେ ପୋଲିସ ପ୍ରଶ୍ନ କରେ, ଯଦି ପ୍ରଶ୍ନ କରେ ବା ଆପଣଙ୍କ ବିରୁଦ୍ଧରେ କେସ୍ ହୁଏ, ଆପଣ କୋର୍ଟରେ ପ୍ରମାଣ କରିପାରିବେ କି ଯେ ଆପଣ ନିୟମ ଭାଙ୍ଗି ନାହାନ୍ତି ବୋଲି?
ଦେଖନ୍ତୁ, ଆଗାମୀ ସମୟର କଥା ଆଗାମୀ ସମୟରେ ଦେଖାଯିବ। ମୁଁ ବର୍ତ୍ତମାନରେ ରୁହେ, ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ମୁଁ କଥା ହେଉଛି, ଆପଣଙ୍କୁ ସବୁ କଥା ମୁଁ କହିଲି। ଆଉ ମୁଁ ରେସ୍ପେକ୍ଟ କରେ ଲକୁ, ରେସ୍ପେକ୍ଟ କରେ ଆଇନକୁ, କିନ୍ତୁ ଆଇନ ସମସ୍ତଙ୍କ ପାଇଁ ସମାନ ହେବା କଥା। ଆଉ ମୁଁ ଭାବୁଛି ଆଗାମୀ ଦିନରେ ଯେତେ କଥା କହିଛି, ୟା ଉପରେ ସରକାରୀ ଦଳ ନିଶ୍ଚିତ ଭାବରେ କାର୍ଯ୍ୟ କରିବ।
ବିଜୁ ଜନତା ଦଳ ପକ୍ଷରୁ ମ୍ୟାଡ଼ାମ ଅପରାଜିତା, ଆପଣଙ୍କ ସମ୍ପର୍କରେ ଜଣେ ନେତ୍ରୀ ଟ୍ୱିଟ୍ କରିଛନ୍ତି ଆଉ ଏହାକୁ ଆପଣଙ୍କ ମନ୍ତବ୍ୟର କାଉଣ୍ଟର ହିସାବରେ ମିଡ଼ିଆ ଚ୍ୟାନେଲ ମାନେ, ଟିଭି ଚ୍ୟାନେଲ ମାନେ ଗ୍ରହଣ କରୁଛନ୍ତି ଏବଂ ମୁଁ ସେ ଟ୍ୱିଟ୍ର ଗୋଟିଏ ଲାଇନ୍ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ମ୍ୟାଡ଼ାମ। ସେଥିରେ ଲେଖାଯାଇଛି ଯେ ଭୁବନେଶ୍ୱରର ଜନସାଧାରଣଙ୍କୁ ଆପଣ କ୍ଷମା ମାଗନ୍ତୁ, ଆପଣ ଜଣେ ଉଚ୍ଚଶିକ୍ଷିତା ଲୋକପ୍ରତିନିଧି, କିନ୍ତୁ ଆଇନକୁ ସମ୍ପୂର୍ଣ୍ଣ ଅବଜ୍ଞା କରୁଛନ୍ତି, ଆପଣଙ୍କୁ ଲାଜ ଲାଗିବା କଥା। ତେଣୁ ଏ ଫଟୋରେ ଆପଣ ଉଲ୍ଲଂଘନ କରିଛନ୍ତି, ଭୁବନେଶ୍ୱରର ଜନସାଧାରଣଙ୍କୁ ଆପଣ କ୍ଷମା ମାଗନ୍ତୁ। ଆପଣ ସତରେ କ୍ଷମା ମାଗିବେ କି ମ୍ୟାଡ଼ାମ?
ବନ୍ଧୁ, ଶୁଣନ୍ତୁ, ଗୋଟିଏ ଚିତ୍ର ମୋତେ କାଲି ମୋର ଶୁଭଚିନ୍ତକ ମାନେ ଦେଖେଇଲେ। ମୁଁ ସୋସିଆଲ ମିଡ଼ିଆକୁ ଯାଉନାହିଁ ବେଶୀ। ମୋତେ ଦେଖେଇଲେ ଯେଉଁଥିରେ ମୋର ଫେସ୍ଟାକୁ, ମୋର ଚେହେରାଟାକୁ ବିକୃତ କରିଦିଆହେଇଛି ଆଉ ଏଇଟା ବୁଲୁଛି। ଏଇଟା ବିଜୁ ମହିଳା ଜନତା ଦଳ ତରଫରୁ କରାଯାଇଛି, ତାଙ୍କର ଫେସବୁକ୍ ପେଜ୍ରୁ କରାଯାଇଛି। ମୋତେ କୁହାଗଲା ଏଇଟା ଭାଇରାଲ ହେଇଯାଇଛି, ସବୁ ଜାଗାରେ ଚାଲିଛି ଆଉ ପାଖାପାଖି 10,000 କମେଣ୍ଟ ଆସିଛି। ଓଡ଼ିଶା ରାଜ୍ୟରେ ବିଭିନ୍ନ ଜିଲ୍ଲାରୁ 10,000ରୁ ଉର୍ଦ୍ଧ୍ୱ। ମୁଁ କହିଲି 10,000, ମୋର ବନ୍ଧୁଗଣ ସମସ୍ତେ କହୁଛନ୍ତି ଯେ ନା, 10,000ରୁ ଉର୍ଦ୍ଧ୍ୱ କମେଣ୍ଟସ୍ ଆସିଛି। ଏଇ ଯେ ଫଟୋଟା ଆପଣମାନେ ଦେଖନ୍ତୁ ସମସ୍ତେ, ମୁଁ ବହୁତ ଦୁଃଖିତ ଆଉ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ, ହଜାର ହଜାର ଓଡ଼ିଶାବାସୀଙ୍କ ପାଖରେ କୃତଜ୍ଞ, ମହିଳାମାନଙ୍କ ପାଖରେ କୃତଜ୍ଞ ଯେ ସମସ୍ତଙ୍କୁ ଆଘାତ ମିଳିଛି। ଏଇଟା କେମିତି ସମ୍ଭବ ଯେ ବିଜୁ ଜନତା ଦଳ, ବିଜୁ ଜନତା ଦଳ କାହା ନାଁରେ ହେଇଛି? ବିଜୁ ବାବୁଙ୍କ ନାଁରେ ହେଇଛି, ପ୍ରବାଦ ପୁରୁଷଙ୍କ ନାଁରେ ହେଇଛି। ବିଜୁ ଜନତା ଦଳ ଭଳିଆ ଦଳ ଯେଉଁ ବିଜୁ ବାବୁଙ୍କ ନାଁରେ ହେଇଛି, ଏହି ଅବସ୍ଥାକୁ ପଳେଇ ଆସିଛି ଯେ ଓଡ଼ିଶା ରାଜ୍ୟର ଲୋକ ସଂଖ୍ୟା, ଅଧା ଲୋକ ସଂଖ୍ୟା ହେଉଛନ୍ତି ମହିଳା। ଏଇଟା କେବଳ ମୋ ଉପରେ କୁଠାରାଘାତ ନାହିଁ, ଏଇଟା 50% ମହିଳାମାନଙ୍କ ଉପରେ କୁଠାରାଘାତ ଅଛି। କେଉଁ ପ୍ରକାରର ସମ୍ମାନ ଅଛି? କେଉଁ ପ୍ରକାର ସମ୍ମାନ ଅଛି? ବିଜୁ ଜନତା ଦଳ ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ନାଁରେ ଅଛି, କ'ଣ ହେଇଗଲା ଏ ଦଳକୁ? କୁଆଡ଼େ ଗଲାନି ଏ ଦଳ? ଏତେ ଏତେ ଡିସ୍କମ୍ଫର୍ଟ। 2 ଜୁଲାଇ ଆନୁଆଲ ରିପୋର୍ଟ କାର୍ଡ଼ ବାହାରିଲା ଆଉ 2 ଜୁଲାଇ ଏଇସବୁ ଖେଳ ଆରମ୍ଭ ହେଲା, ଏଇ ପ୍ରକାର ଚିତ୍ର ବିଚିତ୍ର ଦିଆଗଲା। ବନ୍ଧୁଗଣ, 10,000ରୁ ଉର୍ଦ୍ଧ୍ୱ ଲୋକ କମେଣ୍ଟସ୍ ଦେଇଛନ୍ତି। ଆପଣମାନେ ସମସ୍ତେ, ମୋର ଅନୁରୋଧ, ସବୁ କମେଣ୍ଟସ୍ ପଢ଼ନ୍ତୁ। ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ, ଯେଉଁ ପ୍ରକାର ଏତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକମାନେ ମୋ ସାଙ୍ଗରେ ଠିଆ ଅଛନ୍ତି। ମୁଁ ସମସ୍ତଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହିଁବି ଆଉ ସମସ୍ତଙ୍କୁ ମୁଁ ପ୍ରଣାମ କରିକି କହୁଛି ଯେ ପ୍ରଶ୍ନ ନାହିଁ ନିୟମ ଉଲ୍ଲଂଘନର। ନିୟମ ଉଲ୍ଲଂଘନ କେବେ ବି ହେଇନାହିଁ। ଥରେ ହେଇଥିଲା, ଫାଇନ୍ ଦେଇଛି, ସେତିକି। ତାପରେ କୌଣସି ପ୍ରକାରର ବର୍ଥଡେ ସେଲିବ୍ରେସନରେ ଯିବା, ମौज ମସ୍ତି ପାଇଁ ଘରୁ ବାହାରିବା ହେଇନାହିଁ, ଟାଇମ୍ ହିଁ ନାହିଁ। ଲୋକମାନଙ୍କ କାମ ପାଇଁ ଯିବି, ଯାଉଥିବି। ସବୁ କଥା ନିୟମ, ଆଇନ, କାନୁନ ଆମେ ସମସ୍ତେ ମାନିବା, ଆମେ ସମସ୍ତେ ମାନିବା କଥା, କିନ୍ତୁ ବିକାଶର କାର୍ଯ୍ୟ କେବେ ବି ବନ୍ଦ ହେବ ନାହିଁ, ଆଉ କେହି ବନ୍ଦ ନ
ତ ମ୍ୟାଡ଼ାମ ଅପରାଜିତା, ଆପଣଙ୍କ ଛବିକୁ ଯେଉଁ ବିକୃତ କରାଯାଇଛି ଫଟୋକୁ, ତ ଆପଣ ଆକୁ କେମିତି ଗ୍ରହଣ କରୁଛନ୍ତି ଏବଂ ଆପଣ ଏହାର ମୁକାବିଲା କେମିତି କରିବେ? ଆଜିକାଲି ଡିଜିଟାଲ ଦୁନିଆରେ ଏମିତି ଅନେକ ବିକୃତ ଫଟୋ ଆଗକୁ ଆସିବ। ଆପଣ ମାନସିକ ଭାବରେ ପ୍ରସ୍ତୁତ ତ ଏବଂ ଏହାର ମୁକାବିଲା ଆପଣ କେମିତି କରିବେ?
ଗୋଟେ ଜିନିଷ କହିବି, ମୁଁ କହିଲି ଯେ ମୁଁ ମୁକାବିଲା କରୁନାହିଁ। ମୋ ବିରୁଦ୍ଧରେ ଯେଉଁଟା ହେଉଛି, 4.5 କୋଟି ଓଡ଼ିଶାବାସୀ ମୁକାବିଲା କରନ୍ତି। ମୁଁ କିଛି କରେ ନାହିଁ ଆଜ୍ଞା। ବହୁତ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ, ଯେଉଁ ପ୍ରକାର ସ୍ନେହ, ସମ୍ମାନ, ଶ୍ରଦ୍ଧା, ସପୋର୍ଟ ଯେଉଁ ପ୍ରକାର ଅଛି, ମୁଁ ତ ବିସ୍ମିତ ଅଛି। ଯେଉଁ ପ୍ରକାରର ଏକ୍ସପିରିଏନ୍ସ ମୁଁ ପାଉଛି ଓଡ଼ିଶା ରାଜ୍ୟରେ, ଯେତେ ସ୍ନେହ ପାଉଛି, ମୋତେ ଲାଗୁଛି ଏଇ ରାଜ୍ୟ ପାଇଁ, ମୋର ସଂସଦୀୟ କ୍ଷେତ୍ରର ଲୋକମାନଙ୍କ ପାଇଁ ଯେତେ ବି କରିବି କାମ, କମ୍ ହେବ। ଯେଉଁ ପ୍ରକାର ମୋତେ ସ୍ନେହ ଦେଉଛନ୍ତି, ମୁଁ ସମସ୍ତଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ନିଜର କୃତଜ୍ଞତା ପହଞ୍ଚେଇବି। ମୁଁ ଜ୍ଞାପନ କରୁଛି କୃତଜ୍ଞତା।
ତମର last question, madam.
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେବେଳେ ଏତେ ବଡ଼ ଷଡ଼ଯନ୍ତ୍ର କରାଯାଇଛି, ସରକାରୀ ଦଳ ମୋ ନାଁରେ ଷଡ଼ଯନ୍ତ୍ର କରିଛନ୍ତି, ସେତେବେଳେ ଏତେ ସଂଖ୍ୟାରେ ଯେ ଲୋକ ମୋ ସାଙ୍ଗରେ ଠିଆ ଅଛନ୍ତି, ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ବହୁତ ଧନ୍ୟବାଦ ଆପଣମାନଙ୍କୁ।
ମ୍ୟାଡ଼ାମ ଅପରାଜିତା, ମୁଁ ମୋର ଲାଷ୍ଟ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି ଯେ ଆପଣ ଅନ୍ୟ ନେତାଙ୍କ ଠାରୁ ଭିନ୍ନ କି ନୁହନ୍ତି?
ବିଜୁ ଜନତା ଦଳର କୌଣସି ନେତା ହୁଏତ କୋଭିଡ ନିୟମକୁ ଭାଙ୍ଗି ପାରନ୍ତି, କିନ୍ତୁ ଆପଣ ଯେତେବେଳେ ଭାଙ୍ଗୁଛନ୍ତି ସେତେବେଳେ ଆପଣଙ୍କ ଉପରେ ଅଧିକ ଚାପ ପଡ଼ିବା ଉଚିତ କି ନୁହେଁ? କାରଣ ଆପଣ ତ ଜଣେ ସାଧାରଣ ନେତ୍ରୀ ନୁହନ୍ତି, ନିୟମ ଜାଣିଥିବା, ପ୍ରଶାସନରେ କାମ କରିଥିବା ଜଣେ ବ୍ୟକ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି ମ୍ୟାଡ଼ାମ ଅପରାଜିତା, ଆପଣ ଯେଉଁ ଉଦାହରଣ ଦେଉଥିଲେ ଯେ ବହୁତ ନେତା ଭାଙ୍ଗୁଛନ୍ତି ଆଜିକାଲି କୋଭିଡ ନିୟମକୁ, ଅନେକ ନେତା ଭାଙ୍ଗିବା ଆଉ ଅପରାଜିତା ଷଡ଼ଙ୍ଗୀ ଭାଙ୍ଗିବା ବା ଭାଙ୍ଗିବା ଯେଉଁ ଅଭିଯୋଗ ଆସିବା, ତାହା ଭିନ୍ନ କଥା କି ନୁହେଁ?
ଜମା ନାହିଁ, ଦେଖନ୍ତୁ।
ଆପଣ ଗୋଟିଏ ଭୁଲର ଉଦାହରଣ ପାଇଁ ଆଉ ଗୋଟିଏ ଭୁଲକୁ ନେବେ କି?
ନିଶ୍ଚିତ ଭାବରେ।
ଏ ହେଉଛି ପ୍ରଶ୍ନ।
ନାଇଁ, ନିଶ୍ଚିତ ଭାବରେ ଏଇଟା ମୁଁ କହିବାକୁ ଚାହିଁବି। ଦେଖନ୍ତୁ, ଦୁଇଟା ଅଲଗା ଅଲଗା କଥା ଅଛି। ମୁଁ କେବେ ବି କହିବି ନାହିଁ ଯେ ଅନ୍ୟମାନେ କରୁଛନ୍ତି ସେଥିପାଇଁ ମୁଁ କରିବି, ଏଇଟା କେବେ ବି କହିବି ନାହିଁ। ମୁଁ ବିନମ୍ରତା ସହିତ କହିବାକୁ ଚାହିଁବି ଯେ କିଛି ଭାବିକି ରାଜନୀତିକୁ ଆସିଛି, ବିକାଶ ପାଇଁ ରାଜନୀତିକୁ ଆସିଛି, ସକାରାତ୍ମକ ରାଜନୀତି କରିବା ପାଇଁ ରାଜନୀତିକୁ ଆସିଛି, ସମସ୍ତଙ୍କୁ ନେଇକି ଚାଲିବା ପାଇଁ ରାଜନୀତିକୁ ଆସିଛି, ଆଉ ସମସ୍ତଙ୍କଠୁ କିଛିଟା କିଛି କିଛି ନା କିଛି ଶିଖିବା ପାଇଁ ରାଜନୀତିକୁ ମୁଁ ଆସିଛି। ଏସବୁ କେବେ ବି ମୁଁ କହିବି ନାହିଁ ଯେ ଅନ୍ୟମାନେ ଯେମିତି କରୁଛନ୍ତି ସେମିତି ମୁଁ ବି କରିବି। ମୁଁ ଗୋଟିଏ କଥା କହିଲି ଯେ 4 ଜୁନ ଭୁଲ କରିଥିଲି, ବିକଟ ପରିସ୍ଥିତି ଥିଲା, ଫାଇନ୍ ଦେଇଛି। ମୋତେ କେହି କହିନାହାନ୍ତି ଫାଇନ୍ ଦେବା ପାଇଁ, ମୁଁ ସ୍ୱତଃ ଭଲଣ୍ଟାରିଲି ଫାଇନ୍ ଦେଇଛି। ଏଇଟା ମୁଁ ରିପିଟ୍ କରୁଛି, ମୁଁ ପୁନରାବୃତ୍ତି କରୁଛି। କିନ୍ତୁ ତା ପରଠାରୁ କୌଣସି ପ୍ରକାରର ନିୟମ ଉଲ୍ଲଙ୍ଘନ ହେଇନାହିଁ। ଆଉ ଏଇଟା ମୁଁ ଆପଣ ସମସ୍ତଙ୍କୁ ଏ ମିଡ଼ିଆ ମାଧ୍ୟମରେ, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି ଯେ ଏଇଟା ଗୋଟେ ଇନଫେକ୍ସସ୍ ଡିଜିଜ୍, କଣ୍ଟେଜିୟସ୍ ଡିଜିଜ୍, ଆମେ ସମସ୍ତେ ସତର୍କ ରହିବା ଆଉ ମିଶିକି ଆମେ ସମସ୍ତେ ପ୍ରଶାସନର କଥା ମାନିବା। ଆଉ ଥରେ କହିବି, ତୃତୀୟ ଥର ମୁଁ କହିବି ଯେ ବିକାଶର କାର୍ଯ୍ୟ ଜାରି ରହିବ। ଦଣ୍ଡ ଯେଉଁଟା ମିଳୁ, ଲୋକମାନଙ୍କ ସାଙ୍ଗରେ ରହିକି ଲୋକମାନଙ୍କ ପାଇଁ ବିକାଶର କାର୍ଯ୍ୟ ନିଶ୍ଚିତ ଭାବରେ କରୁଥିବି, କିନ୍ତୁ ସବୁ ଆଇନ ମାନିକି।
ବହୁତ ଧନ୍ୟବାଦ ମ୍ୟାଡ଼ାମ ଅପରାଜିତା, ଆପଣଙ୍କ ମତାମତ ପାଇଁ ବହୁତ ଧନ୍ୟବାଦ।